ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜାତୀୟ କ୍ରୀଡ଼ା ଦିବସରେ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧନା କଲେ ସମାଜସେବୀ। ଆଜି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ସମାଜସେବୀ ତଥା ଅବସରପ୍ରାପ୍ତ ସୈନିକ ଅକ୍ଷୟ ନାଥ ଜାତୀୟ ସ୍ତର ବାସ୍କେଟବଲ୍ ଓ ମାରାଥନ୍ ଖେଳରେ ସୁନାମ ଆଣିଥିବା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକା ବ୍ଲକର ଗଞ୍ଜା ଗ୍ରାମର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ସ୍ୱର୍ଣ୍ଣଲତା ବେହେରାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଏକ୍ସେଲ ଟ୍ରଫି, ମେଡାଲ ଓ ଅର୍ଥରାଶି ପ୍ରଦାନ କରିଛନ୍ତି। ଜନ୍ମରୁ ପୋଲିଓ ଆକ୍ରାନ୍ତ ହୋଇ ଚଳନ ଶକ୍ତି ହରାଇଥିବା ସ୍ୱର୍ଣ୍ଣଲତା ନିଜର ନିଷ୍ଠା ଏବଂ କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ ବଳରେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ସେ ପଞ୍ଜାବ, କୋଲକାତା, ବିହାରରେ ହୋଇଥିବା ଜାତୀୟ ସ୍ତରୀୟ ମାରାଥନ୍ ପ୍ରତିଯୋଗିତାରେ ଦଳଗତ ଟ୍ରଫି ଜିତିବା ସହିତ ବ୍ୟକ୍ତିଗତ ସାବାସୀ ସାଉଁଟିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଓଳାଭାର ଆଥଲେଟିକ୍ ଆସୋସିଏସନର ସଭାପତି ତଥା କ୍ରୀଡ଼ା ସଂଗଠକ ଅରୁଣ କୁମାର ବାରିକ, ଦୁଇ ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ସସ୍ମିତା ମହାପାତ୍ର, ଶର୍ମିଷ୍ଠା ମହାପାତ୍ର ଉପସ୍ଥିତ ଥିଲେ। ସମାଜସେବୀ ଅକ୍ଷୟ ନାଥଙ୍କ ଏପରି ପ୍ରେରଣାଦାୟୀ କାର୍ଯ୍ୟ କ୍ରୀଡ଼ାର ବିକାଶ ହେବା ସହ ଖେଳାଳିମାନଙ୍କୁ ଆଗକୁ ଯିବାକୁ ଉତ୍ସାହିତ କରିବ। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଲତା ବେହେରା, ଗାଁ ଗଞ୍ଜା, ରାଜକନିକା।
ଆଜି ଜାତୀୟ କ୍ରୀଡ଼ା ଦିବସ ଏବଂ ଏ ଉପଲକ୍ଷେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ଆଉ କ'ଣ କହିବେ ସେ ବିଷୟରେ?
ଜାତୀୟ କ୍ରୀଡ଼ା ଦିବସରେ ମୋତେ ଏତେ ବଡ଼ ସମ୍ମାନ ମିଳିଲା ଯେହେତୁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ବି ଚାହୁଁଛି ଆଗକୁ କିଛି ଦେଶ ପାଇଁ କାମ କରିବି, ମେଡ଼ାଲ ଆଣିବି।
ଆପଣ କେଉଁ କେଉଁ ଖେଳରେ ପାର୍ଟିସିପେଟ୍ କରନ୍ତି?
ସଟପୁଟ୍, ଡିସ୍କସ୍, ହୁଲଚେୟାର, ରନିଂ ଆଉ ବାସ୍କେଟବଲ୍।
ଆଉ ବର୍ତ୍ତମାନ ଆପଣ କ'ଣ କ'ଣ ସବୁ ପଦକ ଜିତିଛନ୍ତି କି ଜାତୀୟ କ୍ରୀଡ଼ାରେ?
ମୁଁ ଗୋଟେ ମୁଭିରେ କାମ କରୁଥିଲି, ମା ମୋ ଜୀବନ ମୂର୍ତ୍ତିରେ ବି କାମ କରୁଥିଲି। ଆଉ ନ୍ୟାସନାଲ୍ ବାସ୍କେଟବଲ୍ ଖେଳିଥିଲି, ସଟପୁଟ୍ରେ ଗୋଲ୍ଡ ମେଡ଼ାଲ ଆଣିଥିଲି, ଡିସ୍କସ୍ରେ ବି ଗୋଲ୍ଡ ମେଡ଼ାଲ ଆଣିଥିଲି ଆଉ ରନିଂରେ ବି ଆଣିଥିଲି।
ଭବିଷ୍ୟତରେ କ'ଣ ଆପଣଙ୍କ ଆଶା ଅପେକ୍ଷା ଅଛି?
ଭବିଷ୍ୟତର ଆଶା ଏଇଆ ରଖିଛି ଯେ ମୁଁ ମୋ ନିଜ ପାଇଁ କିଛି ନାଁ କମେଇବି ଆଉ ଦେଶ ପାଇଁ ବି କିଛି ନାଁ କମେଇବି, ଗୋଲ୍ଡ ମେଡ଼ାଲ ନେଇକି ହିଁ ଆସିବି।
ଆଉ ଶେଷରେ କ'ଣ କହିବେ?
ଶେଷରେ ଏତିକି କହି ମୋତେ ଏତେ ସମ୍ମାନ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ
ମୁଁ ଶ୍ରୀ ଅରୁଣ କୁମାର ବାରିକ, କ୍ରୀଡ଼ାବିତ୍।
ସାର୍, ଆଜି କ୍ରୀଡ଼ା ଦିବସରେ ଆଜି ଆପଣ ଆସି ଯେଉଁ ପହଞ୍ଚିଛନ୍ତି ଗଞ୍ଜା ଗାଁରେ ଏବଂ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ ସେ ବିଷୟରେ?
ଆମର ଆଜି ଜାତୀୟ କ୍ରୀଡ଼ା ଦିବସ, ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଉପଲକ୍ଷେ ପାଳନ କରାଯାଉଛି ଏବଂ ଏଥିପାଇଁ ଆମର କନିକା ମାଟିର ଝିଅଟି, ଦିବ୍ୟାଙ୍ଗ ଝିଅଟି, ସେ ମାରାଥନ୍ ସହିତ ବାସ୍କେଟବଲ୍ ମଧ୍ୟ ପ୍ରତିଯୋଗିତାରେ ଓଡ଼ିଶାରୁ ପାର୍ଟିସିପେଟ୍ କରିଛି ଏବଂ ସେଥିରେ ମଧ୍ୟ ସେ କୃତିତ୍ୱ ହାସଲ କରିଛି। ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କୁ ଆହୁରି ଉତ୍ସାହିତ କରାଯାଉଛି ଯେ ଖାଲି କନିକା ମାଟିର ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ନୁହଁ, ସାରା ଓଡ଼ିଶାର ଗର୍ବ ଏବଂ ଗୌରବ ପାଇଁ ସେ ସ୍ୱର୍ଣ୍ଣ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମୋର କାମନା ଏବଂ ତାର ଦୀର୍ଘାୟୁ କାମନା କରି ମୋର।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଏବଂ କ୍ରୀଡ଼ାବିତ୍।
ଆଜି ପବିତ୍ର ଖେଳ ଦିବସରେ ଆଜି ଗଞ୍ଜା ଗାଁକୁ ଆସି ଆପଣ ଭିନ୍ନକ୍ଷମ ବାଳିକା ସ୍ୱର୍ଣ୍ଣଲତା ବେହେରାଙ୍କୁ ସମ୍ବର୍ଦ୍ଧିତ କଲେ, କ'ଣ କହିବେ ସେ ବିଷୟରେ?
ଆପଣ ଜାଣିଛନ୍ତି, ଆଜି ହେଉଛି ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଏବଂ ସେହି ପରିପ୍ରେକ୍ଷୀରେ ସାରା ଭାରତବର୍ଷ ଆଜି ସ୍ପୋର୍ଟସ୍ ଡେ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆମ ଅଞ୍ଚଳର ରାଜକନିକା ଗଞ୍ଜାଠାରେ ଏକ ଭିନ୍ନକ୍ଷମ, ଯାହାଫଳରେ କି ସେ ଗୌରବ ଆଣିଛନ୍ତି ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଏବଂ କନିକା ମାଟି ପାଇଁ। ତେଣୁକରି ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏହି ସମ୍ବର୍ଦ୍ଧିତ କରିବାର କାରଣ ଆପଣ ଜାଣିଛନ୍ତି ତ, ବହୁତ ଅନେକ ଖେଳାଳି ଅଛନ୍ତି, ଖେଳୁଛନ୍ତି ଏବଂ ବିଭିନ୍ନ ଜାଗାରେ ସେ କୃତିତ୍ୱ ହାସଲ କରୁଛନ୍ତି। କିନ୍ତୁ କନିକା ମାଟି ପାଇଁ ଏଇଭଳି ଦିବ୍ୟାଙ୍ଗ ଜଣେ ଏଭଳି କାର୍ଯ୍ୟ କରି ଆମେ ବଡ଼ ଆଶ୍ଚର୍ଯ୍ୟ ହେଲୁ ଏବଂ ଇତିହାସ ମଧ୍ୟ କନିକା ମାଟି ପାଇଁ ଗୋଟେ ଗୌରବ ସେ ଆଣିଛନ୍ତି। ସେ ଆଶା ରଖିଛନ୍ତି ମଧ୍ୟ ସେ ଆଗକୁ ବିଭିନ୍ନ ସ୍ଥାନର ଖେଳକୁଦର ସେ ନିଶ୍ଚିତ ଗୋଲ୍ଡ ମେଡ଼ାଲ ଆଣିବେ ବୋଲି ଆଶା ସେ କରିଛନ୍ତି। ତେଣୁକରି ଆମେ ଏହି ପ୍ରୋତ୍ସାହନର ତାଙ୍କୁ ସମ୍ବର୍ଦ୍ଧିତ ଆଜି କରିଲୁ ଏବଂ ଆମେ ଆଶା କରୁଛୁ ଆଗାମୀ କ୍ରୀଡ଼ାବିତମାନେ ଯେଉଁ କନିକା ମାଟିର ଯେଉଁମାନେ ଅଛନ୍ତି ବା କ୍ରୀଡ଼ାକୁ ଭଲ ପାଉଛନ୍ତି, ତ ସେମାନେ ଏଇ ପ୍ରେରଣା ନେଇ ଯିବା ଦରକାର। କିନ୍ତୁ ଆଗକୁ ଯେଭଳି ଭାବରେ ଆମର କନିକା ମାଟି ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି କ୍ରୀଡ଼ା ପାଇଁ ମୁଁ ଆଶା କରି ଏଇ ଆଜି ଦିନରେ ମୁଁ ତାଙ୍କୁ ସମ୍ବର୍ଦ୍ଧିତ ସେଥିପାଇଁ ମୁଁ କରିଲି। ଗୋଟେ ନିଶ୍ଚୟ ଗୋଟେ ବାର୍ତ୍ତା ଯାଉ ଯେ ଦେଶ ପାଇଁ ସେ ଗୌରବ ଆଣିବେ ନିଶ୍ଚିତ ଭାବରେ। ସ୍ୱର୍ଣ୍ଣଲତା ବେହେରା ତାଙ୍କର ଅତୁଳନୀୟ ପରିଶ୍ରମ, କଠିନ ପରିଶ୍ରମର ସେ ତାଙ୍କର ସ୍ପୋର୍ଟସକୁ।